ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ତ ସାଙ୍ଗମାନେ, ସମସ୍ତେ ତ ଆଜି ସକାଳୁ ଉଠି ଯାଇଥିବେ। ଉଠିକି ଆଗେ ଗାଧେଇ ପାଧେଇ ଚଇ ଚିକଣ ହେଇ ବାହାରି ପଡ଼ିଥିବେ ଡଙ୍ଗା ଭସେଇବା ପାଇଁ। କୋଉଠିକି ନା ନଈ ହଉ, ପୋଖରୀ ହଉ, ଯିଏ ଯୋଉଠିକି ପାରିଲା ତ ଯାଇଥିବେ। ତ ଆମେ କିନ୍ତୁ ଆଜି ଆସିଛୁ କୁଆଖାଇ ନଈକୁ। ଆମର ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ। ଏଠି ବାଲିଯାତ୍ରା ହୁଏ ଆଉ ଆଜିଠାରୁ ଷ୍ଟାର୍ଟ ହୋଇଯିବ। ତ ଚାଲିଲୁ ଆମେ ଦୁଇ ଜଣ ଡଙ୍ଗା ଭସେଇବା ପାଇଁ। ଆଉ ଏଠି ବି ଲୋକ ବହୁତ ଗହଳି, ଯେହେତୁ ଫାଙ୍କା ଜାଗା ଅଛି, ବହୁତ ବଡ଼ ଏରିଆ, ତ ଅଟୋମେଟିକ୍ ଲୋକ ଏଠିକି ହିଁ ଆସିବେ ଡଙ୍ଗା ଭସେଇବା ପାଇଁ। କିଏ ମନ୍ଦିର ବି ଯାଉଛନ୍ତି, କିଏ ଗଡ଼ିଆରେ ଭସଉଛନ୍ତି, ତ ଏମିତି କିଏ କେମିତି ଭସଉଛନ୍ତି। କିନ୍ତୁ ଆମର ଏଠି ହଜବେଣ୍ଡ ଲାଗି ପଡ଼ୁଛନ୍ତି ବାଣ ଫୁଟେଇବାରେ। ଦେଖୁନାହାନ୍ତି ସାଙ୍ଗମାନେ, ଏଇ ଯୋଉ କାମ ବାଣ ଫୁଟାଟା ମାନେ କାନ ତାଜା କରିଦେଲା ଏଠି ମୋର। ଆଉ ତଥାପି ତାଙ୍କ ମନ ଭରୁନି, ପୁଣି ଲଗାତାର ଫୁଟେଇବାରେ ଲାଗିଛନ୍ତି। ଆଉ ଯୋଉ ସାଉଣ୍ଡରେ ପୁରା ପ୍ରଦୂଷଣ କରିଦେଲା ସେଠାକାର ଏରିଆ। ନାଇଁ, ହଜବେଣ୍ଡ ନାଇଁ, ସମସ୍ତେ ଫୁଟଉଛନ୍ତି। ଆଉ ଏଠି ବି ବହୁତ ଲୋକ ଗହଳି ହେଇଛି, ମାନେ ଯିଏ ଯେମିତି ବାଣ ଫୁଟେଇବାରେ ଲାଗିଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଡଙ୍ଗା ଭସେଇବା। ଗୋଟେ ଫଟୋ ଉଠିଲା। ଚାଲ ଯିବା ହାରି। ଅଟୋ କୁଆଲା ଯିବା। ତ ସାଙ୍ଗମାନେ, ନଈକୂଳର କାର୍ଯ୍ୟକ୍ରମ ପୁରାପୁରି ଶେଷ। ନଈକୂଳର କାର୍ଯ୍ୟକ୍ରମ ମାନେ ଡଙ୍ଗା ଭସା ଭସି କାର୍ଯ୍ୟକ୍ରମ ପୁରା ଶେଷ। ଏବେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା। ଆଗେ ଆମେ ଠାକୁରଙ୍କୁ ଦର୍ଶନ କରିବା କଥା, କିନ୍ତୁ ଆମକୁ ଟିକେ ସୁବିଧା ହେଲାନି, ତ ସେଥିଲାଗି ଆମେ ଆଗେ ଆସି ଡଙ୍ଗା ଭସେଇଦେଲୁ, ତାପରେ ବାହାରିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଚାଲିଲୁ। ସେଠି ଆମର ବହୁତ ଲୋକ ଗହଳି, ଏଠି ବି କମ୍ ନାହାନ୍ତି ଲୋକ। ଆଉ ଏଠି ଚାଲିଛି ଭଜନ ସମାହାର। ଆଉ ଏଠି ବହୁତ ଭଲ ଭଲ ଗୀତ ଗାଉଛନ୍ତି ଗୀତିକାର ମାନେ, ବହୁତ ସୁନ୍ଦର ସୁନ୍ଦର ଗୀତ ଭଜନ ଗାଉଛନ୍ତି।
ସାଙ୍ଗମାନେ, ସବୁ କାର୍ଯ୍ୟକ୍ରମ ଫିନିଶ, ଠାକୁରଙ୍କ ଦର୍ଶନ, ଡଙ୍ଗା ଭସେଇବା ସବୁ ଫିନିଶ। ବର୍ତ୍ତମାନ ଘରକୁ ଯିବା। ଘରକୁ ଯିବା ବାଟରେ ପ୍ରଭୁ କାର୍ତ୍ତିକଶ୍ଵରଙ୍କ ପୂଜା ଚାଲିଛି। ଏଠି ଆମର ବାବା ମହାଦେବ, ମା ପାର୍ବତୀ, ପ୍ରଭୁ ଗଣେଶ ଆଉ ପ୍ରଭୁ କାର୍ତ୍ତିକଶ୍ଵର ସମସ୍ତେ ପୂଜା ପାଉଛନ୍ତି। ଠାକୁରଙ୍କ ଦର୍ଶନ କରିସାରି ବର୍ତ୍ତମାନ ଘରକୁ ବାହାରି ପଡ଼ିଲେ ଯିବା ପାଇଁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।